ତମେ ନାଇଁ ଯାଅ।
ମୁଇଁ ବି ଯିମି।
ନାଇଁ ଯାଅ ବୋଇଲେ ପରେ।
ମୁଇଁ ବି ଯିମି। ନାଇଁ ଯା।
ମୁଇଁ ଆରେ ଧରି ଗୋଟେ ପାଇକେ ଗୋଟେ ଭଲ ବଟା ଧର। ମିର୍ଚା ଅଧା କେଜି। ଯେନ୍ତା ଆନିକି ଦେଇଛେ ଖାଇବା ଷ୍ଟାର୍ଟ ହେଇଗଲା, ଟିକେ ବି ଅଟକି ନାଇଁ ପାରନ୍। ପାନି ଦେଇଦେଲେ ଦେଖ, ପାନି ପିଇବେ ଆସିକରି ମସ୍ତ। ଯେନ୍ ମାନେ ନଫରତ କରୁଥିଲେ ସେମାନେ ବି ମୋର୍ ବ୍ଲଗ୍ ଦେଖୁଛନ୍। ହଁ ମେରି ଜାନ୍, ପାଗଳ ବୁଝାଲା କେନ୍ ଦିଶୁଛେ ନାଇଁ? ମତଲବ କାଇଁ ଥିଲେ ପାଗଳ ବୁଝା ଦିଶୁଛେ, ସେଥିରେ ବି ଗୋଟେ କାରଣ ଅଛି। ତ ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। Welcome back to my new blog. ତ ଆଜି ହେନ୍ତା କି କିଛି କାମ ନାଇଁନ, ସହଜ ସହଜ ବ୍ଲଗ୍ ବନେଇ ଦଉଛେ। ବାକି ଗୋଟେ କଥା ଜାନିଥ, ମାର୍କେଟର ରେଟ୍ ବହୁତ ବଢ଼ଲାନ। ଆଲୁ, ବାଇଗଣ, ପାତଲଘଣ୍ଟା ଯାହା ବି ଅଛେ ସେଥି ରେଟ୍ ବଢ଼ଲାନ। ତ ଆଜି ମୁଇଁ ଭାବୁଛେ ମାର୍କେଟ୍ ଟିକେ ଯିମି। ବୋଲେ ମାର୍କେଟ୍ ମୁଇଁ କରି ଜାନିଛେ, ଆକ୍ଚୁଆଲି ମାର୍କେଟ୍ କରି ଜାନିଛେ। ବୋଲେ 2 ଦିନ ତଲେ, 2 ଦିନ ତଲେ ବାପା 500 ଟଙ୍କା ନେଇକି ଯାଇଥିଲେ ଯେ କିନି ବ୍ୟାଗ୍ ଫୁଲ୍ ନାଇଁ ହେଲା। ତ ଆଜି ମୁଇଁ ବାହାରିଛେ ମାର୍କେଟ୍ କରବାର୍ ଲାଗି। ଆଗରୁ ବି କରିଛେଁ, ବାକି ମେହେଙ୍ଗାଇର ଜମାନା ବଢ଼ିଲାନ। ପାତଲଘଣ୍ଟା କେଜି 80 ଟଙ୍କା ଥିଲା, ଏବେ 60 କି 70 ଟଙ୍କା ଥିବା ଲେଖେନ୍ ଲାଗୁଛେ। ଆଲୁ, ବାଇଗଣ ସବୁ ଆନବାର୍ ଅଛି, କିଛି ନାଇଁନ ଘରେ। ଟୁଟା ଫୁଟା ଘର ଆମର୍ ଇଟା, ଇନ ହି ମୁଇଁ ବଢ଼େଇଛେ। ତ ବେଶୀ ଦେର୍ ନାଇଁ କରୁ, ଏମାନେ କାଣା ଗୋଟେ କରୁଛନ୍। ମାର୍କେଟ୍ ଯିବ?
ଯିମା ଯିମା।
ନାଇଁ ନା, ମୁଇଁ ଏକଲା ମାର୍କେଟ୍ ଯିମି। ବ୍ୟାଗ୍ଟା ଦିଅ ତ।
ତମେ ନାଇଁ ଜାନ।
ମୁଇଁ ନାଇଁ ଜାନେ। ହଁ, କାଣା ଭାବୁଛ ତମେ ମାନେ ମତେ ମାନେ ମତେ କାଣା ଭାବୁଛ? ମତଲବ କିଛି କରିନାଇଁ ପରା। ହଁ, ମୁଇଁ ମାର୍କେଟ୍ ଯିମି ଆଉ ସବୁ ଆନମି। ବ୍ୟାଗ୍ ଦିଅ।
500 ଟଙ୍କା ତମ ଅଧା ବେଗ ହିଁ ନି ଫୁଲବେ।
କାଣା 500 ଟଙ୍କାର ଅଧା ବ୍ୟାଗ୍ ଫୁଲ୍ ନାଇଁ ହୁଏ? ମାନେ କହିବାର୍ ଲାଗି କାଣା ଚାହୁଁଛ ତମେ?
ଅଧା ବେଗ ବି ନାଇଁ ହୁଏ, ଏତ୍କି ସାମାନ ଘିନିକି ଆନବ।
ହଁ, ମୁଇଁ ଘିନିକରି ଆନି ପାରସି, ମୁଇଁ କରିପାରମି। ଆଜି ହଁ, ଆଜି କାଣା ଗୋଟେ ଅଛେ ନା? କାଣା ଅଛି ଆଜି? ରଥଯାତ୍ରା। ତ ଆଜି ପହଲା ଦିନଟା ଘରେ ପୂଜା ପାଠ କରି ସାରିଲେନ। ତ ହେବା ବୋଲେ ଦେଖିଛି ମୁଁ କାହିଁକି ମାର ଦେହ ବହୁତ ଖରାପ ଅଛେ, ତ ହେଥିଲାଗି ମାକେ ଛାଡ଼ିକରି ଆମେ କାହିଁ ନାଇଁ ଯିବା। ଏ କାହିଁ ଗଲ? ବ୍ୟାଗ୍ ଦିଅ। ହାଁ, କିଏ ନେ ଗୋଟେ ଅଛେ ପରେ ନିଅ। ହେଁ, ଆଣିଦେବାର କଥା କି ନି? ମୋର କଥା ମାନେ ନା ମାନବାର। ଦିଅ, ବ୍ୟାଗ୍ ଦିଅ।
ମୁଇଁ ବି ଯିମି।
ହାଁ?
ମୁଇଁ ବି ଯିମି।
ତମେ ନାଇଁ ଯାଅ।
ମୁଇଁ ବି ଯିମି।
ନାଇଁ ଯାଅ ବୋଇଲେ ପରେ।
ମୁଇଁ ବି ଯିମି। ନାଇଁ ଯା।
ମୁଇଁ ଆରେ ମୁଇଁ ମାର୍କେଟ ଠିକ୍ ଠାକ୍ କରିକରି ଆନମି।
ନାଇଁ ଜାନ ତମେ।
ନାଇଁ ଜାନେ ବୋଲେ ଧର ସେନେ ବ୍ୟାଗ୍ ଆଉ ଚଲ। ଯାହିଁ ଗଲେ ମନୁଷଟା କିନି ସବୁବେଲେ ଖାଲି ମୋର୍ ସାଙ୍ଗେ ଯିମି ଯିମି ହଉଛେ।
ନାଇଁ, ଅଲଗା କାହା ସାଙ୍ଗେ ଯିମି?
ଓ ହେନ୍ତା କେ? ହଉ ଚାଲ, ଭିଡ଼ିଓ ଷ୍ଟାର୍ଟ କର୍ମା। ଚାଲ ମାର୍କେଟ୍ ଚାଲ। ଯାହିଁ ଗଲେ ମନୁଷଟା ମୋର୍ ସାଙ୍ଗେ ଯିମି ବୋଲୁଛେ। ମାର୍କେଟ୍ ଏକଲା ଯିମି ବୋଲେ ଯେ ନାଇଁ, ମୁଇଁ ବି ଯିମି। ମୁଇଁ ପୁରା ମାର୍କେଟ୍ କରି ନାଇଁ ଜାନେ ବୋଲେ ହେଥିର୍ଲାଗି ମାନେ ପୁରା ଭଲସେ ଜାନବେ ମାର୍କେଟ୍ କରି। ଆଉ ମାର୍କେଟ୍ରେ ଯେନ୍ ହିସାବରେ ରେଟ୍ ଚାଲିଛେ, ତ 500 1000 ବି ଆଣିଲେ ବି ବ୍ୟାଗ୍ ଫୁଲ୍ ନାଇଁ ହେବା। ପାତଲଘଣ୍ଟା 50 ଆଉ ସେନ 60।
କୁଇଣ୍ଟାଲ କେତେ?
ସବୁ ନୁହେଁ ଗୋଟେ ରେଟ୍, 60, 40। ପାତଲଘଣ୍ଟା 50।
ଝୁଲିଆ।
ପାଇକେ 20।
ଆଉ କୁନ୍ଦୁରୁ? କୁନ୍ଦୁରୁ।
କେତେ ନେବ ଏଇଟା କୁନ୍ଦୁରୁ? ଅଧା କେଜି କେତେ? କେତେ କେଜି ନେବ? କେଜି ଦିଅ କେଜି।
ମିର୍ଚା ଅଧା କେଜି। ବରି ଗୋଟେ ଦିଅ। ପାଏ ଯେ କୋଡ଼େ ଭଲ ବଟା ଧର। ହେଇଗଲା ପାଏ। ବର। ଫାଟି ଫାଟି ଯାଇଛି ଆଲୁ। କେତେ କେଜି ବୋଇଲେ ଏଇଟା? 40 କି 35?
35।
35 ଉଲ୍ 35 ହେଇଯାଏ, 40 ନେଇ।
ପାତଲଘଣ୍ଟା ବିଲି ଯିବା କେଁ?
ବିଲି ଯାଇପାରେ ଯେ କିଛି ନା ହୁଏ।
ଦେବା କାଁ କରିତେ ମାଛ।
ମହଙ୍ଗାଇର ଜମାନା ଏତ୍କି ବଢ଼ଲାନ ଯେ କିନି ତୁନ୍ ଶାଗ୍ ଖାଇ ବି ନା ହୁଏ। ଅଧା କେଜି। इधर डाल दो। हाँ, ପୋଟଳ ଦିଅ।
ବାଲା ମୁଗ ଡାଲ ନାଇଁ ନା? ଏଇଟା କେଜି କେତେ? 140।
ସେ ଦୁହି ଡାଲ ମିଶେଇକରି ଦେବେ କେଁ?
ଅଲଗା ଅଲଗା ଦେଇଦଉ।
ଜିରା ସୋରିଷ ମସଲା ସବୁ ମିଶେଇକରି। ଏଟା କାଁ ଖେଲୁଛ? କାଣା?
ହେଲା।
ଅଦା 10। ଏ କଞ୍ଚାଟା ପାଚଲାଟା ଦୁଇ ତିନିଟା ବାଛି ଦିଅ। ପନିଅର୍ସ ମାନେ ଖାଇବେ ଏଇଟା। ମୋବାଇଲ ଜୁମ୍ ଆଉଟ୍ ଜୁମ୍ ଆଉଟ୍ ହଉଛେ କେନ୍ତା କା? ଧର।
ଆଲୁ ଅଛି, ବାଇଲ ବାଇଲ ହେଇଯିବା।
ଜରିଟେ ଦିଅ, ଜରିରେ ଭରି ଦିଅ। ଆଗରୁ ଖାଇଥିଲ?
କେତେ ଟେଷ୍ଟ ଲାଗ୍ସି ଜାଣି।
ହଁ ବାବୁ, ଆମେ ତ ନାଇଁ ଜାନି। ହଁ।
ଏଇ ସରସା ପକେଇକିରି ଆଣିଲେ ଭଲ।
ବରି 10 ବରି।
10।
ଦିଅ। ଏ ଦେ ଭର। ବର୍ଡସ୍ ଖାଇବେ ଏଇଟା ବର୍ଡସ୍। ଆଇନ ତ ପୁରା ରାଉଣ୍ଡିଂ ହିସାବେ ବସେଇଛନ୍।
10 ଟଙ୍କା ଦେବ।
ହଁ, ୟାର ଓଜନ କରିକିରି ନେଇ ଦେଖ।
10 ଟଙ୍କା ଦେଲେ ବି ପୁରା ଓଜନ କରିକି ଦେବାକୁ ପଡୁଛି। ପଟି ବି ବିକୁଛନ୍ ରେ ମାର୍କେଟରେ, ପଟି ବି ବିକୁଛନ୍। କାଣା କି ନେବ କେଁ? ହାଁ, ଯିମା। ଓହୋରେ, ମନା କରୁଥିଲି କି ନି ନା ଆସ ବୋଲିକିରି ମାର୍କେଟ। କେନ୍ତା ହେଲା? ମୁଇଁ ବି ତ ଆଇଥିଲି, ସବୁ ସାମାନ ନେଇକରି ଯାଇ ପାରିଥିତି। ଫେର୍ ହାଡ଼େ ପଲେଇ ଗଲେ। ଇ ଭଗବାନ, ଇମାନେ କେରେ ଦେଲେନ ମତେ ଆଜିକା। ସେନ୍ତା ହେଇଗଲାନ, ମଉଲି ଗଲାନ, ପୁରା ସେରକେଟି ଗଲାନ। 6ଟା କେ 10 ଦେଇଦିଅ ଆଉ ଗୋଟେ।
ଆଉ ଗୋଟେ ଦିଅ।
ଲେମ୍ବୁ ଗଛଟେ ଜଗାବାକେ ପଡ଼ବା। ମାର୍କେଟ ମୋର ବାପା ବି ଆଡ଼େ ଚପଲ ଘିନିକି ଯାଉଛନ୍ ଦେଖ।
ବାପା, ଚପଲ ଦେଖ।
ମସ୍ତ ଚପଲ ସାର୍ ହେଇଛି। ମାର୍କେଟ ଆସିଲ ବାପା?
କଣ ନେଲ? ଆରୁ ନାଇଁ ନେଲ କିଛି?
ସବୁ ତ ନିଆ ହେଇଛେ।
ଏଇଟା 350 ଟଙ୍କା ବାପା।
ଆର୍ ନିଅ ଯାଇ 5 ଟଙ୍କା ହାତରୁ କାଁ ଘିନିକି ନାଇଁ କଣ ରେଟ୍
ନାଇଁ, ସବୁ ସଇଲା।
ବାପରେ ବାପରେ, କାଣା ପନିପରିବା ଘିନବ, ଏତ୍କି ରେଟ୍ ଛୁଇଁ ବି ନି ହେବାର୍। 500 ଟଙ୍କା ହେଲେ ବି ବେଗ୍ ଫୁଲ୍ ନାଇଁ ହେଲା। ଆ ଦେ, ଏଇଟା କେତେ 500 ଟଙ୍କା ବି ସାମାନ, ବେଗ୍ ହିଁ ଫୁଲ୍ ନାଇଁ ହେଲା।
କେନ ଇଆଡ଼େ ଯିମା?
ଚାଲ, ମା ଲାଗି ଟିକେ ଟିଫିନ୍ ନେମା ଆଉ ଘର ଯିମା।
ପକଡ଼ି ନେମା 20। ଅବସ୍ଥା ଦେଖ ତ, ମନା କରୁଥିଲି ନାଇଁ ଯିବ ବୋଲିକିରି ଯାଉଛନ୍ ବାଧ୍ୟ ହେଇକରି।
କାଁ କାଁ କରୁଛନ୍ ରେ ମାନେ ଇନ। ବାପାର ଜାଗା ଆକ୍ଚୁଆଲି କେହି ନାଇଁ ପାରନ୍, ବାପ ବାପ होता है। ଆଉ ରଥଯାତ୍ରା କି ନି ବୋଲେ ସେଥିର୍ଲାଗି ମୋର୍ ଲାଗି ସାର୍ଟଟେ ଆଉ ଟି ସାର୍ଟଟେ ଘିନି ଯାଇଥିଲି, ଆଉ ତାଙ୍କର୍ ଲାଗି ଚପଲ ସାରେ ଘିନିଲେ। ବାପା ବାପା ଏ। Traffic jam.
A few moments later.
ମାର୍କେଟରୁ ପଲେଇ ଆଇଲୁ। ଆଉ ଦେଖ, ଏଇଟା ହିଁ ପନିପରିବା। ଆରି ତଲେ କାଣା ଅଛି? ଆଲୁ, ପିଆଜ ଏତ୍କି ଥି 450। ତ ଲୋକ ଖାଇବ କେତେ ଦିନ? ବୁଆ ଗୋ, ହାଲତ ଖରାପ ହେଇଗଲା। ପନିପରିବା ତ ଆଣିଦେଲି, ବାକି ବର୍ଡସ୍ ମାନଙ୍କ ଲାଗି ଚାନା ଆନିଛେ। ପହଲା ଯାଏସି ମୁଇଁ ବର୍ଡସ୍ ମାନଙ୍କୁ ଦେଇଦେମି। ଏଇଟା ମିର୍ଚା, ପୁଦିନା ପତର ଆଉ ମାୟା, ଏସବୁ ଜିନିଷ୍ ମୋର୍ ବର୍ଡସ୍ ମାନେ ଖାଇବେ। ମାର୍କେଟ୍ ଗଲେ ନିହାତି କିଛି ନା କିଛି ଧରିକରି ଆଏସି। ପହଲା ବଜିସ୍ ମାନଙ୍କୁ ଦେଇଦେସି। ଆଉ ମୋର୍ ମେନ୍ ଚ୍ୟାନେଲ୍ରେ ଯିଏ ଅଛ, ସେମାନେ ରେଗୁଲାରଲି ଅପଡ଼େଟ୍ ଦେଖୁଥିବ। ଆଉ ଯେନ୍ମାନେ ମୋର୍ ପେଟ୍ ଚ୍ୟାନେଲ୍ ନାଇଁ ଜାନି ବୋଇଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ସେନୁ ଯାଇକରି ଚେକ୍ କରିପାରବେ। ଆଉ ବହୁତ ଭଲ୍ ଭଲ୍ ଅପଡ଼େଟ୍ ଦିଆହେସି ସେଠି। ଆଜି ଖରେ ବାବୁ, ଏଇଟା ଖ। କ୍ୟାମେରା ଖରାପ ହେଲାନ ମୋର୍। ଓଇ ଚୁନ୍ନୁ ମୁନ୍ନୁ କୁରକୁରେ ମୁରମୁରେ, ଜଲ୍ଦି ଜଲ୍ଦି ଖ ଏଇଟା। ତମେ ଦୁଇଟା କାଁ କରୁଛ ରେ? ହେଁ, ଯେନ୍ତା ଆନିକି ଦେଇଛେ ଖାଇବା ଷ୍ଟାର୍ଟ ହେଇଗଲା, ଟିକେ ବି ଅଟକି ନାଇଁ ପାରନ୍। ଯେତେ ଯାହା ଦେଲେ ବି ଭୁକା ଶୋଷା ଲାଗି ହଉଛନ୍ ସବୁବେଲେ। ଖାଇବା ଷ୍ଟାର୍ଟ ହେଇଗଲା ଦେଖ, ମସ୍ତ ଖାଇସନ୍ ଏଇଟା। ଯେତ୍କି ଗ୍ରୀନ୍ ଫୁଡ଼୍, ସଫ୍ଟ ଫୁଡ଼୍ ଖାଇବେ, ହେତ୍କି ହିଁ ହେଲ୍ଦି ରହିବେ ଏମାନେ। ଆଉ ବାକିଟା ଯେନ୍ ଅଛେ, ଇ ମିର୍ଚା ଆଉ ମାୟା ଗୋଟେ ସାଇଡ଼୍, ଆଉ ଗୋଟେ ସବୁ ମୋର ମିକ୍ସ ଫୁଡ଼୍ ଏଟା ବନା ହଉଛେ, ସେଟା ବି ଦେମି ଆଉ ଟିକେ ଘଣ୍ଟା, ଅଧା ଘଣ୍ଟା, ଘଣ୍ଟେ ପରେ। ବାକି ଏଛେନ୍ ଗ୍ରୀନ୍ ଫୁଡ଼୍ଟା ଖାଇଦଉନ୍। ଇନ ମୋର୍ ଲଭବାର୍ଡ଼ ଆଉ କନିଅର ଅଛନ୍, ତାଙ୍କର୍ ଲାଗି ବି ଗ୍ରୀନ୍ ଫୁଡ଼୍, ପୁଦିନା ପତର ମସ୍ତ ଖାଇବେ। ଦେଖ, ଫୋନ୍ ସାର୍କେ ପଲେଇ ଆଇଲେ ଦୁଇଟା, ବହୁତ ଆକ୍ଟିଭ୍ ଅଛନ୍ ଖାନା ପିନା ଥି ସବୁବେଲେ। ପାନି ବି ମୁଇଁ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରିଦେସି। ହାଟ୍ ପୁରା ମଇଲା ପାନି ଦେଇଦେଲେ ଦେଖ, ପାନି ପିଇବେ ଆସିକରି ମସ୍ତ। ମତଲବ ଏମାନେ ଯେତ୍କି ଡରୁଥିଲେ ଆଗ, ଏବେ ନା ଡରବାର୍। ମୁଇଁ ଖାନା ଦଉନ୍ ସାରି ଆସି ସଡ଼ନ୍ ଖାଇନେସି। ଫୁଡ୍ ରେଡ଼ି ହଉଛି। ସଫ୍ଟ ଫୁଡ୍ ଦେବାର୍ ଲାଗି କନିଅର ଆଉ ବଜିସ୍ ଖାଇବେ। ଏତ୍କି କିନି ଅଧା ଘଣ୍ଟା ଘଣ୍ଟେରେ ପୁରା ସାଫ୍ କରିଦଉଛନ୍ ପୁରା। ଏଥି ଟିକେ କମ୍ ଅଛି, ଏଥି ଟିକେ ବେଶୀ ଅଛି। ଏଇଟା କନିଅର୍ସ ଆଉ ଲଭବାର୍ଡ଼ ମାନଙ୍କର ଲାଗି, ଏଇଟା ବଜିସ୍ ମାନଙ୍କର ଲାଗି। ସନ୍ଧ୍ୟା ତକ୍ ପୁରା ସାଫ୍ କରିଦେସନ୍। ତାପରେ ମାୟା ଅଛେ, ମାୟା ବି କାଟିଦେମା, ମିର୍ଚା ବି ଟିକେ କାଟିକରି ଦେଇଦେମା। ବାକି କିନି ଫ୍ୟୁଚର୍ରେ ବହୁତ ବଡ଼ କିଛି ଭାବିଛେଁ। ମୋର୍ ଏଇ ବ୍ଲଗ୍ ଚ୍ୟାନେଲ୍ ଆଉ ମୋର୍ ପେଟ୍ ଚ୍ୟାନେଲ୍ ଦୁହେକୁ ଆଗ୍କେ ନେବାର୍ ଅଛେ ମତେ। ଆଉ ବହୁତ ବଡ଼ ମିନି ଜୁ ଗୋଟେ ବନାବାର୍ ଅଛେ ଛାତ ଉପରେ। ଇଟା ତ ଗୋଟେ ଡ୍ରିମ୍ ଅଛେ, ଇ ଡ୍ରିମ୍ ପୁରା କରବାର୍ ଅଛେ ଯେନ୍ତା ହେଲେ ବି। ଥରେ ତ ହାର ମାନି ଦେଇଥିଲି, ଲେକିନ୍ ଇଥର ନାଇଁ। କାଏଁ ଯେ କି ଅନ୍ଧ ଥରେ ବାଡ଼ି ହୋଇଯାସି, ଦୁବାରା ନାଇଁ। ତ ଫାଇନାଲି
ଆମର ସବ୍ ଫୁଡ୍ ରେଡ଼ି ହେଇଗଲାନ। ଏଛେନ୍ ବର୍ଡସ୍ ମାନଙ୍କୁ ଦେମା ଖାଇବେ। ଆଉ ମିର୍ଚା ବି ଯେନ୍ ଦିଆ ହେଇଛି, ମୋର୍ ହାତ ଜଲାଲାନ।
ଗ୍ରୀନ୍ ଫୁଡ଼୍ ଦେବାର୍ ଘଣ୍ଟେ ହେଇଗଲାନ। ଏଛେନ୍ ସଫ୍ଟ ଫୁଡ଼୍ଟା ଦେଇଦେମା, ପାଖେ ଦେଇଦେସି ହେଲା। ଦେଖ୍ମା ଟିକେ ଆଉଛନ୍ କି ନାଇଁ ଯେ। ଖାଇବାର୍ ଥି ଏତ୍କି ବିଜି ଯେ ମୁଇଁ ପାଖେ ଭିଡ଼ିଓ ବନଉଛେ, ସେଟା ବି ମାନେ ସୋର୍ ନାଇଁ ପାଏବାର୍। ବାକି ମୁଇଁ ଦେଇକରି ଟିକେ ସାଇଡ଼୍ ହେଲା ପରେ ଯାଇକରି ଏମାନେ ଆଉଛନ୍। ଯେନ୍ତାକି କନିଅର ମୁଇଁ ଦେଉନ୍ ସାର୍କେ ମୋର୍ ପାସ୍କେ ପଲେଇ ଆଉଛନ୍, ଏମାନେ ଟିକେ ଡରୁଛନ୍ ମତେ।
ଖ, ମସ୍ତ ଖ, ମସ୍ତରେ ରହ, ଛନ୍ଦା ଛୁଆ ଦିଅ ଆଉ ତୁମର ଫ୍ୟାମିଲି ଆଗକେ ବଢ଼। ରଖବାର୍ ଦାୟିତ୍ୱ ମୋର ହେଲା। ଆର୍ ତମର୍ ମାନଙ୍କୁ ବି କହୁଛେଁ ବୋ। ଆର୍ ଯେନ୍ମାନେ ଏମାନଙ୍କର ଡେଲି ଅପଡ଼େଟ୍ ଦେଖବାର୍ ଲାଗି ଚାହୁଁଛ ତ ମୋର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛେଁ, ମୋର୍ ପେଟ୍ ଚ୍ୟାନେଲ୍ ଯାଇକରି ଦେଖିନିଅ, ସବସ୍କ୍ରାଇବ୍ କରିନେବ ଯଦି ଭଲ୍ ଲାଗ୍ବା ବେଲେ। ଆସ ଆସ ଆସ, ଖାଇ ଆସ। ଦେଖଲ, କହୁଥିଲି କିନି, ବହୁତ ସଉକ ସେ ଖାଏସନ୍। ଏଇଠି ଡରୁଛନ୍ ଟିକେ ଆଜି। ଦେଖ, ମାଡ଼ି ଆସିଲେନ ଦୁଇଟା, ଲଭ୍ ବାର୍ଡ଼ ବି ପଲେଇ ଆଇଲାନ। ଆଉ ବହୁତ ଏନ୍ଜୟ କରିକିନା ଖାଇବେ ଏମାନେ।
1 hour later.
Ready. ଆଉ ଏଇଟା ବାପା ଘିନି ଦେଇଥିଲେ ଦଶ ସରି ରଥଯାତ୍ରା ଲାଗି। ଇଏ ପରେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ହେଇଛେ ବଲ ତ। ଫଟୋ ଗୁଡ଼ା ଉଠାମା। ଦେଖ କେନ୍ତା ଦିଶୁଛି ଯେ, କୁକୁର ଲେଖେନ୍ ନାଇଁ?